ଟ୍ୟାଙ୍କରରେ ଭର୍ତ୍ତି କରି ଅଭିନବ ଉପାୟରେ କରାଯାଉଛି ଗଞ୍ଜେଇ ଚାଲାଣ। ତା ପୁଣି ଶହ ଶହ କିଲୋ ଓଜନର ଗଞ୍ଜେଇ। ଏ ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ପିତାଗୁଡ଼ା ଅଞ୍ଚଳରୁ। ଉତ୍ତରପ୍ରଦେଶରୁ ଆସି ଗଞ୍ଜେଇ ମାଫିଆ ଏକ ଟ୍ରାକ୍ଟରରେ ଟ୍ୟାଙ୍କର ଯୋଡ଼ି ଗଞ୍ଜେଇ ଚାଲାଣ କରୁଥିଲେ। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଖବର ପାଇ ଗାଁରେ ଚଢ଼ାଉ କରିବା ସହିତ 850 କିଲୋ ଓଜନର ଗଞ୍ଜେଇକୁ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,70,000 ଟଙ୍କା ହେବ ବୋଲି କହିଛି ପୋଲିସ। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। 5 ଜଣଙ୍କ ମଧ୍ୟରୁ ଉତ୍ତରପ୍ରଦେଶର ଧରମଜିତ ଶର୍ମା, ରଜନୀଶ ଶର୍ମା ଏବଂ କହ୍ନେୟା ସିଂ ଏବଂ ସ୍ଥାନୀୟ ଅଞ୍ଚଳର ମଧୁସୂଦନ ଗୋଲରୀ ଏବଂ ଉଗ୍ର ପୂଜାରୀ ରହିଛନ୍ତି। ଏହି ଦୁଇ ଜଣଙ୍କ ସହାୟତାରେ ୟୁପିର 3 ଅଭିଯୁକ୍ତ ଓଡ଼ିଶାରେ ଗଞ୍ଜେଇ କାରବାର ଚଳାଉଥିବା ପୋଲିସ ସୂଚନା ଦେଇଛି।